ରାଜସୁନାଖଳା ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ଏକ ବାଇକ୍ ଲୁଟେରା ଗିରଫ। ଚାରି ବାଇକ୍ ଜବତ ସହ ଲୁଟେରା ଗ୍ୟାଙ୍ଗକୁ ଠାବ କରିବା ପାଇଁ ପୋଲିସର ପ୍ରୟାସ। ଲୁଟେରା ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳର ନୂଆସାହିର ସର୍ବେଶ୍ୱର ବାରିକ। ଲୁଟେରାଙ୍କ ନାମରେ ଖୋର୍ଦ୍ଧା ଥାନାରେ ଛଅଟି, ରଣପୁର ଥାନାରେ ଦୁଇଟି ଓ ବେଗୁନିଆ ଥାନାରେ ଗୋଟିଏ କେସ୍ ରହିଥିବା ବେଳେ ଲୁଟେରା ଜଣକ ବିଭିନ୍ନ ସ୍ଥାନରୁ ମାଷ୍ଟର କି ସାହାଯ୍ୟରେ ବାଇକ୍ ଲୁଟିବାରେ ସକ୍ଷମ ହେଉଥିଲେ। ଅଭିଯୋଗ କ୍ରମେ ଫାଣ୍ଡି ଅଧିକାରୀ ପ୍ରୀତିପ୍ରକାଶ ମହାନ୍ତି ସୁନାଖଳା ବଜାରସ୍ଥିତ ଏକ ପାନ ଦୋକାନ ପାଖରେ ଲୁଟେରାକୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଏନେଇ ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ଏ ରାଜସୁନାଖଳା ଆମର ଏରିଆରେ ଯେଉଁ ଫାଣ୍ଡି ଅଣ୍ଡରରେ ଗତ 2/10/2023 ତାରିଖରେ ସନ୍ଧ୍ୟାବେଳେ ଗୋଟେ ଭେଟରାନ୍ ଯେଉଁ ମୋଟରସାଇକେଲ ଲିଫ୍ଟର ସର୍ବେଶ୍ୱର ବାରିକ ବୋଲି ଏ ବେଗୁନିଆ ଏରିଆର, ଯେଉଁଟାକି ବାରମ୍ବାର ସେ ଜେଲ୍ ଯାଇଛି ଏବଂ ମୋଟରସାଇକେଲ ଏରିଆ ସାରା ସେ ଲୁଟିଛି। ସେଇ ଲାଇଟ୍ରେ ଆମର ଗୋଟେ କେସ୍ ହେଇଥିଲା, ଏଠି ରଣପୁର ଥାନା ରେ କେସ୍ ହେଇଥିଲା। ସେଇ କେସ୍ରେ ଆମର ଫାଣ୍ଡି ବାବୁ ଯିଏ ଅଛନ୍ତି ମହାନ୍ତି ବାବୁ, ସେ ରିପୋର୍ଟ ପାଇଲା ପରେ କେସ୍ ରେଜିଷ୍ଟ୍ରେସନ୍ କରିକି ତାକୁ ପିଚୁକୁଳିରେ ଆଉ କାବୁ କଲେ ଏବଂ ସେଠାରୁ ତାଙ୍କଠାରୁ ଗୋଟିଏ ଯେଉଁ ମୋଟରସାଇକେଲ ଚୋରି ହେଇଥିଲା, ସେ ମୋଟରସାଇକେଲ ରିକଭରି କଲା ପରେ ମଧ୍ୟ ଆଉ ତିନି ଗୋଟି ମୋଟରସାଇକେଲ ଏରିଆରେ ଯେଉଁ ଲିଫ୍ଟ ନେଇଥିଲେ, ସେଇଗୁଡ଼ାକୁ ମଧ୍ୟ ରିକଭରି କରିଛନ୍ତି। ଆଉ ସର୍ବେଶ୍ୱର ବାରିକ ତାକୁ ମଧ୍ୟ ରାଉଣ୍ଡ ଅପ୍ କରିକି ପଚରାପଚରି କରିବାରେ ଏସବୁ ଏରିଆରେ ଚୋରି କରିଥିବାର ସେ ମଧ୍ୟ ମାନିଲେ ଏବଂ ସେଗୁଡ଼ିକ ରିକଭରି ଦେଇଛନ୍ତି। ବର୍ତ୍ତମାନ ତାଙ୍କ ପାଖରୁ ଚାରି ଗୋଟି ମୋଟରସାଇକେଲ ଜବତ କରାହେଇଛି। ହଁ, ସେ ଆଗରୁ ବହୁତ କେସ୍ କରିଛନ୍ତି ତାଙ୍କ ନାଁରେ। ପ୍ରାୟତଃ ଖୋର୍ଦ୍ଧାରେ ଛଅ ଗୋଟି କେସ୍ ହେଇଛି, ବେଗୁନିଆରେ ଗୋଟେ କେସ୍ ହେଇଛି, ରଣପୁରରେ ଆମର ଦୁଇଟା କେସ୍ ହେଇଛି। ଏ ବାବଦରେ ମୋଟରସାଇକେଲ ମଧ୍ୟ ରିକଭରି ହେଇକି ସେ ଜେଲରେ ଯାଇଥିଲେ ଆଜ୍ଞା।
ମୋଟର ସାଇକେଲ ବ୍ୟତୀତ ଆଉ କ'ଣ କ'ଣ ସବୁ ଚୋରି ହେଇଛି? ଆଉ କିଛି ସଂଗ୍ରହ ହେଇଛି କି?
ନାଇଁ, ଯେତିକି ଆମର ଖବର ହସ୍ତଗତ ହେଇଛି, ସେ ମୋଟରସାଇକେଲରେ ଏକ୍ସପର୍ଟ, ମୋଟରସାଇକେଲ ହିଁ ଲିଫ୍ଟିଂ କରନ୍ତି, ଯେଉଁଟାକି ନୂଆ ଚାବି ପେନ୍ଥା ରଖିଛନ୍ତି, ମାଷ୍ଟର କି ରଖିଛନ୍ତି ସେଠି, ସେ ନିଜେ ସେଇ ମାଷ୍ଟର କିରେ ଖୋଲିକି ମୋଟରସାଇକେଲ ଷ୍ଟାର୍ଟ କରି ନେଇ ପଳେଇବେ।
କେତେ ଜଣ ଷ୍ଟାଫ୍ ଚୋରିରେ ଇନଭଲ୍ଭ ଅଛନ୍ତି?
ଏଥିରେ ବର୍ତ୍ତମାନ ଜଣେ ସେ ଅଛି। ସେ ଯାହା କହୁଛି, ଏଠି ବସ୍ରେ ଓହ୍ଲେଇଛି। ବସ୍ରେ ଓହ୍ଲେଇବା ପରେ ଏଠି ସେ ସନ୍ଧ୍ୟାବେଳେ ଟ୍ରାଏ କରିଛି, ତିନି ଚାରିଟା ଗାଡ଼ିକି ଟ୍ରାଏ କରିଛି, ଯେ ଏଇଟାକୁ ଯେତେବେଳେ ହେଇଯାଇଛି ତାକୁ ନେଇକି ଏଠି ପଳେଇଛି।
ସାର୍, ଆଗରୁ ଯେଉଁ କେସ୍ ରହିଛି, ସେ କେସ୍ରେ ତାର କିଛି କେଉଁ ସାଙ୍ଗ ହୁଅନ୍ତୁ କିମ୍ବା ତାର ଆଉ କାହାକୁ ସେ ଇନଭଲ୍ଭ କରୁଛି କି?
ଆଉ ସେଇଗୁଡ଼ାକ ଆମେ ପଚରା ପଚରି ବର୍ତ୍ତମାନ ଚଲେଇଛୁ। ହଁ, ମାଲିକ ଜଣାପଡ଼ୁଛନ୍ତି, ଦୁଇଟି କେସ୍ର ମାଲିକ ଜଣାପଡ଼ୁଛି। ଆଉ ଦୁଇଟି କେସ୍ ଇଏ ମୋଟରସାଇକେଲର ଯେହେତୁ ସେ ଚେଚିସ୍ ଇଞ୍ଜିନ୍ ନମ୍ବର ଟାମ୍ପରିଂ କରିଛନ୍ତି, ସେଇଟା ଆମର ଭେରିଫାଏ କରୁଛୁ। ଏକ୍ସପର୍ଟକୁ ଡାକିକି ତାକୁ ଭେରିଫାଏ କରିବା, କାହାର ଓନରସିପ୍ଟା ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।